ଦେଖନ୍ତୁ, କୋଟିଆ ସମସ୍ୟା ଆଜିର ସମସ୍ୟା ନୁହଁ। ଏଇଟା ବ୍ରିଟିଶ ସମୟରୁ ଏ ସମସ୍ୟା ଲାଗି ରହିଛି ଏବଂ ସ୍ୱାଧୀନତା ପରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ନିଷ୍ଠାର ସହିତ କେହି ଉଦ୍ୟମ କଲେ ନାହିଁ। ଇଏ ବିବାଦକୁ ନେଇକରି କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଗଲା। ତତ୍କାଳୀନ ସରକାରମାନେ ମଧ୍ୟ ସୁପ୍ରିମକୋର୍ଟରେ ଓଡ଼ିଶାର ପକ୍ଷ ଠିକ୍ ଭାବରେ ରଖିପାରିଲେ ନାହିଁ, ଯାହାଫଳରେ ସୁପ୍ରିମକୋର୍ଟରେ ମଧ୍ୟ ଆଦେଶ ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ହେଲା। ଏବେ ପୁଣି ଥରେ ତାକୁ ଆଇନର ବାଟକୁ ଖୋଲା ରଖିକରି ଆମେ ସୁପ୍ରିମକୋର୍ଟରେ ଇଏ କେସ୍ଟାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଇଏ ବିବାଦ ଏଥିପାଇଁ ହେଲା ଯେ ଆନ୍ଧ୍ରପ୍ରଦେଶର ଓଡ଼ିଶାର ଜମି ଉପରେ ଲୋଲୁପ ଦୃଷ୍ଟି ଏବଂ ଓଡ଼ିଶା ସରକାର ମଧ୍ୟ ସେ ଅଞ୍ଚଳରେ ବିକାଶର ଧାରା ନ ବଢ଼େଇବାର ଫଳରେ ଆନ୍ଧ୍ରପ୍ରଦେଶ ସରକାର ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ଧରିକରି କୋଟିଆ ଅଞ୍ଚଳରେ ପହଞ୍ଚିଲା ଏବଂ ଲୋକମାନଙ୍କୁ ପ୍ରଭାବିତ କଲା, ଲୋକମାନଙ୍କୁ ଲୋଭ ଦେଖେଇଲା ଏବଂ ଲୋକମାନେ ମଧ୍ୟ ଦେଖିଲେ ଯେ ଓଡ଼ିଶାରେ ଥିବା ସତ୍ତ୍ୱେ ଓଡ଼ିଶା ସରକାରଙ୍କର ଯେତେ ସହାୟତା ମିଳୁନାହିଁ, ତାଠୁ ଅଧିକ ସହାୟତା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଠାରୁ ମିଳୁଛି। ତେଣୁ ସ୍ୱାଭାବିକ ଭାବରେ ଗରିବ ଲୋକ ନେବେ। ଏବେ ଇଏ ଦେଢ଼ ବର୍ଷ 2 ବର୍ଷ ଭିତରେ ଆମେ କୋଟିଆ ପ୍ରତି ନ୍ୟାୟ କରିବା ପାଇଁ ଆମର ଉଦ୍ୟମ ଆରମ୍ଭ କରିଛୁ। ସୁପ୍ରିମକୋର୍ଟରେ ଏ କେସ୍ଟାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଆମର ବଳିଷ୍ଠ ଯୁକ୍ତି ଉପସ୍ଥାପିତ କରିବା ପାଇଁ ଓକିଲମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ଯେଉଁ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଗରିବ କଲ୍ୟାଣ ଯୋଜନାକୁ କୋଟିଆରେ ସଫଳ ଭାବରେ ପହଞ୍ଚିବା ପାଇଁ ମୋର ସଭାପତିତ୍ୱରେ ଗୋଟିଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ହେଇଛି, ଯେଉଁ କମିଟିରେ ଓଡ଼ିଶାର ସମସ୍ତ ବିଭାଗର ସଚିବମାନେ ମଧ୍ୟ ଅଛନ୍ତି। ଭିନ୍ନ ଭିନ୍ନ ବିଭାଗର ସଚିବମାନଙ୍କର ଉଦ୍ୟମରେ ସେ ଅଞ୍ଚଳର ସାମୂହିକ ବିକାଶ ପାଇଁ ଆମେ ଖସଡ଼ା ପ୍ରସ୍ତୁତ କରିସାରିଛୁ ଏବଂ କାମ ମଧ୍ୟ ଆଗକୁ ବଢ଼ାଉଛୁ। ସେ କ୍ରମରେ ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ କୋଟିଆ ଯାଇକରି ଆସି ସାରିଲେଣି ଏବଂ ତାଙ୍କ ବିଭାଗର ଅଗ୍ରଗତି ଏବଂ ବିକାଶର କାର୍ଯ୍ୟକୁ ସମୀକ୍ଷା କରି ଆସିଲେଣି। ସେ କ୍ରମରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଥିଲେ ଏବଂ ଯେମିତି କୋଟିଆର ସମସ୍ତ ମା ଭଉଣୀମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇପାରିବେ, ତାକୁ ସଫଳତାର ସହିତ କରିକିରି ଆସିଛନ୍ତି। ରେସନ କାର୍ଡ଼ ମଧ୍ୟ ଖଣ୍ଡେ ଓଡ଼ିଶା ପଟର ନଥିଲା। ଓଡ଼ିଶାର ଯୋଗାଣ ମନ୍ତ୍ରୀ ଯାଇକରି କୋଟିଆବାସୀଙ୍କୁ ତାଙ୍କର ରାସନ କାର୍ଡ଼ ମଧ୍ୟ ଆବଣ୍ଟନ କରି ଆସିଛନ୍ତି। ଜମି ଜମା ମାମଲାରେ ମଧ୍ୟ ବହୁତ ଗରିବ ଲୋକ ଥିଲେ, ଯେଉଁମାନଙ୍କୁ ଜମିର ଆବଶ୍ୟକତା ଥିଲା। ରାଜସ୍ୱ ବିଭାଗ ସୁପ୍ରିମକୋର୍ଟର ଯେଉଁ ଶେଷ ନିର୍ଦ୍ଦେଶର ପରିଧି ଭିତରେ ରହିକରି ଯାହା ଯାହା ସାହାଯ୍ୟ ସହଯୋଗ କରିବା କଥା, ସମସ୍ତ ବିଭାଗ ସେ କାମ ଆରମ୍ଭ କଲେଣି। ୟାର ସହିତ ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଧନରାଶି ଆମେ ମଞ୍ଜୁର କରିଛୁ, ଯେଉଁଥିରେ କୋଟିଆ ଅଞ୍ଚଳରେ ସାମଗ୍ରିକ ଭାବରେ ପର୍ଯ୍ୟଟନର ବିକାଶ ହେବ ଏବଂ ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଏହାର ସହିତ ଶିକ୍ଷାର ବିକାଶ ପାଇଁ ଏବଂ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମଧ୍ୟ ଖସଡ଼ା ଆମେ ପ୍ରସ୍ତୁତ କରୁଛୁ। ପ୍ରୟାସ କରୁଛୁ ଯେ ସେ ଅଞ୍ଚଳରେ ଗୋଟେ +3 କଲେଜ ମଧ୍ୟ ଖୋଲିବା ପାଇଁ, ଡିଗ୍ରୀ କଲେଜ ଖୋଲିବା ପାଇଁ ସେ ବାବଦରେ ମଧ୍ୟ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିସାରିଲୁଣି ଏବଂ ଲୋକେ ସେବା ପାଇବାଟା ମଧ୍ୟ ଆରମ୍ଭ କରିସାରିଲେଣି। ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ, ଯେମିତି ସେ ଅଞ୍ଚଳର ଗରିବ ଛାତ୍ର, ମେଧାବୀ ଛାତ୍ର, ତାର ଯେଉଁ ଉଚ୍ଚଶିକ୍ଷାର ଆବଶ୍ୟକତା ଅଛି, ତାକୁ ଆମେ ସ୍ୱତନ୍ତ୍ର ଯୋଜନା କରିକରି ଭୁବନେଶ୍ୱରରେ ଆଣିକରି ଉଚ୍ଚଶିକ୍ଷା ପ୍ରଦାନ କରିବୁ। ଏ ହେଲା ବିକାଶର କଥା। ଦ୍ୱିତୀୟ ବିଷୟ ହେଲା ଯେ ବିକାଶ ତ ବହୁତ ଦୂରରେ ଥାଉ, କେବେ ଓଡ଼ିଶା ସରକାର ଅନୁଭବ କଲେ ନାହିଁ ଯେ ଏଇ ଅଞ୍ଚଳଟା ଓଡ଼ିଶାର। ବିଗତ 70 ବର୍ଷ ଭିତରେ ଯେତେ ମନ୍ତ୍ରୀଙ୍କର ସେ ଅଞ୍ଚଳକୁ ଗସ୍ତ ହୋଇନଥିବ, ଇଏ 2 ବର୍ଷ ଭିତରେ ତାର ଦ୍ୱିଗୁଣା ଗସ୍ତ ସମାପ୍ତ ହୋଇସାରିଲାଣି। ମନ୍ତ୍ରୀମାନେ ଯାଉଛନ୍ତି, ସଚିବମାନେ ଯାଉଛନ୍ତି, ରାଜସ୍ୱ କମିଶନର ଦକ୍ଷିଣାଞ୍ଚଳ ଯାଉଛନ୍ତି, କଲେକ୍ଟର ବାରମ୍ବାର ଯାଉଛନ୍ତି, ସ୍ଥାନୀୟ ଜିଲ୍ଲାର ବିଧାୟକମାନେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ମଧ୍ୟ ସରକାରଙ୍କ ସାଙ୍ଗରେ ହାତ ଯୋଡ଼ିଛନ୍ତି।
ଏ କାମକୁ ଆଗକୁ ବଢ଼ାଇବା ପାଇଁ ଏବଂ ଗୋଟେ ସାମୂହିକ ଦାୟିତ୍ୱ ଭାବରେ ଆମେ ତାକୁ ଗ୍ରହଣ କରିଛୁ।